ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀଙ୍କ ଚରମ ଅବହେଳାରୁ ରୋଗୀଙ୍କୁ ଭୁଲ ରକ୍ତ ଦିଆଯାଇଥିବା ଅଭିଯୋଗ। ଭେଙ୍କଟେଶ୍ୱର ବେହେରା ନାମକ ଜଣେ ଅର୍ଶରୋଗୀ 13 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତ୍ୱର ଥିବା ଦେଖି ଡାକ୍ତର ରକ୍ତ ଦେବା ଲାଗି ପରାମର୍ଶ ଦେଇଥିଲେ। ଭେଙ୍କଟେଶ୍ୱରଙ୍କ ରକ୍ତ ପରୀକ୍ଷା ବେଳେ ଜଣାପଡ଼ିଥିଲା ତାଙ୍କର ଓ ପଜିଟିଭ୍ ରକ୍ତ। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ସମ୍ପର୍କୀୟ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣି ୱାର୍ଡରେ କାର୍ଯ୍ୟରତ ନର୍ସକୁ ଦେଇଥିଲେ। ଆଜି ଦିନ 1ଟା ବେଳେ ଭେଙ୍କଟେଶ୍ୱରଙ୍କୁ ନର୍ସ ରକ୍ତ ଚଢ଼ାଇବା ବେଳେ ଓ ପଜିଟିଭ୍ ରକ୍ତ ଦେବା ବଦଳରେ ଅନ୍ୟ ରୋଗୀର ବି ପଜିଟିଭ୍ ରକ୍ତ ଚଢ଼ାଇ ଦେଇଥିଲେ। ରକ୍ତ ଚଢ଼ାଇବା ସମୟ କିଛି ସମୟ ମଧ୍ୟରେ ରୋଗୀ ଅସୁସ୍ଥ ଅନୁଭବ କରିଥିଲେ। ବର୍ତ୍ତମାନ ରୋଗୀଙ୍କୁ ଅବଜରଭେସନରେ ରଖାଯାଇଥିବା ଡିଏମ୍ଓ କହିଛନ୍ତି ଏବଂ ସେହି ସମୟରେ ଯେଉଁ ନର୍ସ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମେ ମାନେ ଭାଇ ଅସୁସ୍ଥ ଥିଲେ ବୋଲି ଆମେ ହସ୍ପିଟାଲ ଜଏନ୍ କରିବା ପାଇଁ ଆସିଥିଲୁ। ତ ସାର୍ ଟେଷ୍ଟ କରିଥିଲେ, ପାତ୍ର ସାର୍ ଟେଷ୍ଟ କରିଥିଲେ। ତ ସେଠି ହିମୋଗ୍ଲୋବିନ୍ 5 ପଏଣ୍ଟ ଥିଲା। ତ ସାର୍ ମୁଁ କହିଲେ ଏମର୍ଜେନ୍ସି ଜଏନ୍ କରିବାକୁ ପଡ଼ିବ, ବ୍ଲଡ଼ ଚଢ଼ାଇବାକୁ ପଡ଼ିବ ବୋଲି କହିଲେ। ତ ମୁଁ ଏଠି ଜଏନ୍ କରିଦେଇଥିଲି। ତ ସାର୍ ଲେଖିଥିଲେ 3 ୟୁନିଟ୍ ବ୍ଲଡ଼ ଚଢ଼ାଇବାକୁ ପଡ଼ିବ। ତ ମୁଁ ସୋମବାର ଦିନ ଗୋଟେ ୟୁନିଟ୍ ଚଢ଼େଇଥିଲି, ମଙ୍ଗଳବାର ଦିନ ଗୋଟେ ୟୁନିଟ୍ ଚଢ଼େଇଥିଲି। ଭାଇର ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍ ଥିଲା। ଆଜି ଓ ପଜିଟିଭ୍ ମୁଁ ବ୍ଲଡ଼ ଗ୍ରୁପ୍ରୁ ମାନେ ବ୍ଲଡ଼ ବ୍ୟାଙ୍କରୁ ଧରିକି ଆସି କଲେକ୍ସନ୍ କରିକି ଆସି ଜମା କରିଥିଲି। ବଟ୍ ଏଠି ଷ୍ଟାଫ୍ ନର୍ସ ଯିଏ ଥିଲେ ସେ ଓ ପଜିଟିଭ୍ ବଦଳରେ ବି ପଜିଟିଭ୍ ଭାଇକୁ ଚଢ଼େଇ ଦେଇଥିଲେ ସାଲାଇନ୍।
ଅଲରେଡ଼ି ସେ 2ଟା ବୋଟଲ ବ୍ଲଡ଼ ପାଇଛନ୍ତି, ଏଇଟା ଥାର୍ଡ଼ ୟୁନିଟ୍ ବ୍ଲଡ଼। ହେଲେ ଆଜି ଯେଉଁ ବ୍ଲଡ଼ଟା ପାଇବାର ଥିଲା ସେମାନେ ବି ବଦଳରେ ଓ ଆମର ଓ ବଦଳ ଦେବା କଥା, ଆଉ ଜଣଙ୍କର ବ୍ଲଡ଼ ବିର ଦେଇଦେଲେ। ହେଲା ପରେ ମୁଁ ଯେତେବେଳେ ଗଲି, ମୁଁ ଗଲା ପରେ ମୁଁ ତାକୁ ସାଙ୍ଗରେ ନେଲି, ବିଶ୍ୱ ପଟ୍ଟନାୟକ ସାଙ୍ଗରେ ନେଲି। ଆମେ ଚେକଅପ୍ କଲୁ, ଭାଇଟାଲ୍ ସାଇନ୍ ସେତେବେଳେ ଷ୍ଟେବୁଲ୍ ଥିଲା, ଭଲ ଥିଲା। ପରିଶ୍ରମ ମଧ୍ୟ କଲା ସେ। ତାର ପରିଶ୍ରମ ନେଇକି ଆମେ ଟେଷ୍ଟ କଲୁ, ଗୋଟେ ଲାବୋରେଟୋରୀରେ ଟେଷ୍ଟ କଲୁ। ବର୍ତ୍ତମାନ ସେ ଅଣ୍ଡର ଅବଜରଭେସନ୍ ଅଛି।